ବସନ୍ତ ପଣ୍ଡା ବିଜେପି ପାଇଁ ଅନେକ ଅବଦାନ ଅଛି। ବେସାହାରା ହେଇଯାଉଛନ୍ତି ବସନ୍ତ ପଣ୍ଡା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବସନ୍ତ ପଣ୍ଡା ଯିଏକି ଏମଏଲଏ ଥିଲେ, ଏମପି ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିରେ ସଭାପତି ମଧ୍ୟ ଥିଲେ। ଗତ ନୂଆପଡ଼ା ନିର୍ବାଚନରେ ବହୁତ ଆଶାୟୀ ଥିଲେ ତାଙ୍କ ପୁଅକୁ ଟିକେଟ୍ ମିଳିବ, କିନ୍ତୁ ଟିକେଟ୍ ମିଳିଲା ନାହିଁ। ତାଙ୍କୁ ଆଶ୍ୱାସନା ଦିଆଗଲା ଯେ ତୁମକୁ ରାଜ୍ୟସଭାକୁ ପଠାଯିବ। ବସନ୍ତ ବାବୁ ବୁଝିଗଲେ, ସ୍ଥିର ହେଇଗଲେ ଏବଂ ଜୟ ଢୋଲକିଆଙ୍କ ପୁଅକୁ ସମର୍ଥନ ଦେଲେ। ରାଜୁ ଢୋଲକିଆଙ୍କ ପୁଅଙ୍କୁ ସମର୍ଥନ ଦେଲେ, ଜୟ ଢୋଲକିଆଙ୍କୁ। ଠିକ୍ କଥା, କିନ୍ତୁ ଏବେ ମନ ଭିତରେ ଅସୁମାରୀ ପ୍ରଶ୍ନ, ଏବେ ମନ ଭିତରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି, କ'ଣ କରିବି, ମୋର ରାଜନୈତିକ କ୍ୟାରିୟର ଧୂଳିସାତ ହେଇଗଲା, ଆଉ ରାଜନୀତି ଭିତରେ ରହିକି ଲାଭ କ'ଣ, ବିଜେପି ରହିକି ଲାଭ କ'ଣ? ଯଦି ମୋତେ ଆଶା ଦେଇ ନିରାଶ କରାଗଲା, ମୋତେ ହଟହଟା କରାଗଲା, ତାହେଲେ ଏ ପାର୍ଟିରେ ମୁଁ ଆଉ ରହିବି ନାହିଁ। ଏ ପ୍ରକାର ଚର୍ଚ୍ଚା ହେଉଛି, ଏ ପ୍ରକାର କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଜ୍ଞା ହଁ, ଆମେ କହୁଛେ ସେଇ ବସନ୍ତ ବାବୁଙ୍କ କଥା। ଧୋକା ପରେ ଧୋକା। କଥାରେ ଅଛି, ଏ ରାଜନୀତିରେ କେହି କାହାରି ନୁହନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏ ନେତାମାନେ ସମସ୍ତେ ହଟ୍ଟଗୋଳ କରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଏ ଆଜି ବିଜେଡ଼ିରେ ଯେଉଁ ବିଜେଡ଼ି ନେତା ଏ ବିଜେପି ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ସିଏ ଯେତେବେଳେ ମିଶ୍ରଣ ପର୍ବରେ ଆସୁଛନ୍ତି, ସିଏ ବିଜେପିକି ବାହା ବାହା କରୁଛନ୍ତି। ଏସବୁ ହୁଏ ଆଜ୍ଞା। ରାଜନୀତିରେ କେହି ଶତ୍ରୁ ନାହିଁ, କେହି କେହି ମିତ୍ର ବି ନାହିଁ। ଯିଏ ଆସିଲା welcome, ସେ ଦୁର୍ନୀତିଖୋର ଲୋକ ହେଇଥାଉ ବା ସେମିତି ଜଣେ କଳା ଚରିତ୍ରବାନ ଲୋକ ହେଇଥାଉ, ସିଏ ଯଦି ଗୋଟିଏ ଦଳ ଛାଡ଼ିକି ଆଉ ଗୋଟିଏ ଦଳକୁ ଆସୁଛି, ତାକୁ ସାଦରେ ନିମନ୍ତ୍ରଣ ଗ୍ରହଣ କରୁଛନ୍ତି। ଏ ହେଉଛି ରାଜନୀତି କଥା। ଏ କଥା ଆପଣମାନେ ସମସ୍ତେ ଉଣାଧିକି ଜାଣିଛନ୍ତି। କିନ୍ତୁ ଏଠି କଥା ହେଉଛି, ପ୍ରସଙ୍ଗଟି ହେଉଛି ବସନ୍ତ ବାବୁଙ୍କ କଥା। ବହୁତ ଉଦାସ, ବହୁତ ମ୍ରିୟମାଣ ଭିତରେ ଅଛନ୍ତି, କ'ଣ କରିବି? ହଁ ଦର୍ଶକ ବନ୍ଧୁ, ଯଦି ଯେଉଁମାନେ ଗୋଟିଏ ଦଳ ପାଇଁକି ତୃଣମୂଳ ସ୍ତରରୁ କାମ କରିଛନ୍ତି, ସେଇମାନଙ୍କୁ ଅଗ୍ରାଧିକାର ଦେବା ଦରକାର। ଆଉ ଯେଉଁମାନେ 2 ଦିନ ପରେ ଆସୁଛନ୍ତି, ସେଠି ରାଜନୈତିକ ଫାଇଦା ପାଇଁ ଏଇ ଯେଉଁ ପୁରୁଣା ନେତାମାନେ ବଳି ପଡ଼ିଯାଉଛନ୍ତି। Bureau report, grand digital.